ପଶ୍ଚିମବଙ୍ଗରେ ଟିଏମସିର ପରାଜୟ ପରେ ମମତା ବାନାର୍ଜୀଙ୍କୁ ଭେଟିଲେ ଅଖିଳେଶ ଯାଦବ। ଆପଣ ହାରି ନାହାନ୍ତି କହି ଦିଦିଙ୍କ ମନୋବଳ ବଢ଼ାଇଛନ୍ତି ଅଖିଳେଶ। ଅଖିଳେଶ କହିଛନ୍ତି, ମମତା ଏବେ ବି ଦେଶର ସବୁଠାରୁ ଶକ୍ତିଶାଳୀ ସ୍ୱର। ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ ଆଜି କୋଲକାତାର କାଳିଘାଟ ସ୍ଥିତ ବାସଭବନରେ ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଏହି ସାକ୍ଷାତକାର କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ନଥିଲା, ବରଂ ଏହା ଥିଲା ବିରୋଧୀ ଏକତାର ଏକ ବଡ଼ ପ୍ରଦର୍ଶନ। ଏହି ଆଲୋଚନାରେ ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। ବିଜେପି ପାଖରେ ନିର୍ବାଚନ ହାରିଥିଲେ ମଧ୍ୟ ଅଖିଳେଶ ମମତାଙ୍କୁ ଜଣେ ବୀର ଯୋଦ୍ଧା ଭାବରେ ଅଭିହିତ କରିଛନ୍ତି। ଆପଣ ହାରି ନାହାନ୍ତି, ଆପଣ ଏକ ସାହସିକ ଲଢ଼େଇ କରିଛନ୍ତି। ବିଜେପିର ବଢୁଥିବା ପ୍ରଭାବ ବିରୋଧରେ ଆପଣ ଏବେ ବି ଦେଶର ସବୁଠାରୁ ଶକ୍ତିଶାଳୀ ସ୍ୱର। ଏହି ସାକ୍ଷାତକାର ପଛରେ ଅନେକ ରାଜନୈତିକ ସଂକେତ ଲୁଚି ରହିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସମାଜବାଦୀ ପାର୍ଟି ଏବଂ ପୁରା ଇଣ୍ଡିଆ ମେଣ୍ଟ ମମତାଙ୍କ ସହିତ ଅଛି ବୋଲି ଅଖିଳେଶ ସ୍ପଷ୍ଟ କରିଛନ୍ତି। ମମତା ବାନାର୍ଜୀ ଭୋଟ ଚୋରିର ଅଭିଯୋଗ ଆଣି ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଅଖିଳେଶଙ୍କ ଏହି ଗସ୍ତ ତାଙ୍କୁ ନୈତିକ ବଳ ଯୋଗାଇଛି। ଉତ୍ତରପ୍ରଦେଶରେ 2027ରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଆଞ୍ଚଳିକ ଦଳଗୁଡ଼ିକୁ ଏକଜୁଟ କରିବା ପାଇଁ ଅଖିଳେଶ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ନିର୍ବାଚନ ଫଳାଫଳ ପରେ ମମତା ବାନାର୍ଜୀ ତୁରନ୍ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଛନ୍ତି। ବିଜେପି ସରକାର ଗଠନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀ ନେତାମାନଙ୍କର ଏହି ଗସ୍ତ ପଶ୍ଚିମବଙ୍ଗର ରାଜନୈତିକ ପାଣିପାଗକୁ ଆହୁରି ଉଷ୍ମ କରିଦେଇଛି। କେବଳ ଅଖିଳେଶ ନୁହନ୍ତି, କଂଗ୍ରେସ ଓ ଆରଜେଡି ଭଳି ଦଳ ମଧ୍ୟ ମମତାଙ୍କ ପ୍ରତି ସମର୍ଥନ ଜଣାଇଛନ୍ତି। ରାଜ୍ୟରେ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଏବେ ଏକ ଜଟିଳ ମୋଡ଼ରେ। ଗୋଟିଏ ପଟେ ବିଜେପି ଶପଥ ଗ୍ରହଣ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଅନ୍ୟପଟେ ଇଣ୍ଡିଆ ମେଣ୍ଟର ଏହି ସକ୍ରିୟତା ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ବା ଆଇନଗତ ଲଢ଼େଇର ସଂକେତ ଦେଉଛି।
भारतीय जनता पार्टी की आंखों में दीदी खटकती हैं, इसलिए क्योंकि वो आधी आबादी का प्रतिनिधित्व करती है। ये मल्टी लेयर इलेक्शन माफिया की तरह काम हुआ है, जिसमें जितनी भी संस्थाएं थी जिनका काम यह है कि निष्पक्ष चुनाव हो, उन तमाम संस्थाओं ने अपना क्रेडिबिलिटी खो दी। ये पहली बार दिखाई दे रहा है कि भारतीय जनता पार्टी, इलेक्शन कमीशन दोनों मिलकर के काम कर रहे हो, चाहे एसआईआर किया हो, चाहे एसआईआर के बहाने जो टारगेटेड वोट काटे गए हो। और वो तो आंकड़े आपके पास भी है, जहां ज्यादा वोट कटा है और बीजेपी ज्यादा जीती। इसीलिए मैं दीदी से मिलने आया हूं।
ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ପାଖକୁ ଯିବା। ପ୍ରମୋଦ, ଅଖିଳେଶ ଯାଦବ ମମତା ବାନାର୍ଜୀଙ୍କୁ ଭେଟିବା ଶୋଚନୀୟ ପରାଜୟ ପରେ ଏବଂ ଆପଣ ହାରି ନାହାନ୍ତି କହି ତାଙ୍କ ମନୋବଳ ତ ବଢ଼ାଇଛନ୍ତି, କିନ୍ତୁ ଇଏ ସାକ୍ଷାତ ଆଲୋଚନା କ'ଣ ସଂକେତ ଦେଉଛି ଏବଂ କ'ଣ ଚର୍ଚ୍ଚା ଚାଲିଛି ଏହାକୁ ନେଇ, ପ୍ରମୋଦ?
ଦେଖନ୍ତୁ ଏଲିନା, ଆମେ ଦେଖିବାକୁ ପାଉଛନ୍ତି ଯେ ବର୍ତ୍ତମାନ ନିର୍ବାଚନରେ ଅନିୟମିତତା ଏବଂ ଭୋଟ ଚୋରି ଅଭିଯୋଗକୁ ନେଇ ତୃଣମୂଳ କଂଗ୍ରେସ ସୁପ୍ରିମୋ ସୁପ୍ରିମକୋର୍ଟକୁ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ସେହି ସନ୍ଧିକ୍ଷଣରେ ସମାଜବାଦୀ ପାର୍ଟି ଅଖିଳେଶ ଯାଦବ ଆଜି ତାଙ୍କ କାଳିଘାଟ ସ୍ଥିତ ବାସଭବନରେ ଦେଖା କରି ଯେଉଁ ସୂଚନା ଦେଇଛନ୍ତି, ଯେଉଁ ତାଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ସେ ହାରିନାହାନ୍ତି ବୋଲି ଯେଉଁ ଭାବେ ମନ୍ତବ୍ୟ କରିଛନ୍ତି, କାର୍ଯ୍ୟତଃ ତୃଣମୂଳ ନେତ୍ରୀଙ୍କ ପାଇଁ ସେ ତାଙ୍କ ମନୋବଳ ବଢ଼ାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜାଣନ୍ତି ଯେ ଇଣ୍ଡିଆ ମେଣ୍ଟ ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ବିବାଦ ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତୃଣମୂଳ କଂଗ୍ରେସ ସୁପ୍ରିମୋ ଗତକାଲି ମଧ୍ୟ ସୂଚାଇଥିଲେ ଯେ ଇଣ୍ଡିଆ ମେଣ୍ଟକୁ ଆହୁରି ଶକ୍ତିଶାଳୀ କରିବାକୁ ହେବ। ଆମେ ଦେଖିଥିଲେ ଯେ ତେଜସ୍ୱୀ ଯାଦବ ତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ଆଜି ଅଖିଳେଶ ଯାଦବ ତାଙ୍କୁ ଆସି ପ୍ରଥମେ ଅଭିଷେକ ବାନାର୍ଜୀଙ୍କୁ ସାକ୍ଷାତ କରିଥିଲେ ଏବଂ ତାପରେ କାଳିଘାଟ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ପ୍ରଥମ କହିଥିଲେ ଯେ ଦିଦି, ତୁମେ ହାରିନାହ ଏବଂ ତୁମେ ଆହୁରି ଯେଉଁ ପଦକ୍ଷେପ ନେଇଛ, ଯେଉଁ ସାହସିକତା ଦେଖାଇଛ, ତା ଅନ୍ୟ ବିରୋଧୀ ଦଳ ପାଇଁ ଏକ ପ୍ରତିବିମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି ପ୍ରସଙ୍ଗ କାର୍ଯ୍ୟତଃ ବିରୋଧୀ ନେତା ନେତ୍ରୀମାନଙ୍କୁ ଆହୁରି ମନୋବଳ ଦେଇଛି ଏବଂ ବିରୋଧୀ ଶକ୍ତିକୁ ଆହୁରି ତେଜସ୍କ୍ରିୟ କରିବା ପାଇଁ ତାର ଏକ ବଳ ଯୋଗାଇଛି। ଆମେ ଜାଣନ୍ତି ଯେ ବିଜେପି ବର୍ତ୍ତମାନ ତୃଣମୂଳ କଂଗ୍ରେସକୁ ଯେଉଁ ଭାବେ ପରାଜିତ କରିଛି ଏବଂ ଦିନକ ପରେ ଶପଥ ନେବାକୁ ଯାଉଛି ପଶ୍ଚିମବଙ୍ଗରେ, ତେଣୁ ଏକ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଯାହାକୁ କି ତୃଣମୂଳ ନେତ୍ରୀ ମାନିବା ପାଇଁ ଚାହାନ୍ତି ନାହିଁ। ସେ କୁହନ୍ତି ଏହି ନିର୍ବାଚନରେ ତାଙ୍କର ପରାଜୟ ହୋଇନାହିଁ।
ବିଜେପି ଭୋଟ ଚୋରି କରିଛି, ନିର୍ବାଚନ କମିଶନ, କେନ୍ଦ୍ର ସରକାର ଏବଂ ପ୍ରତ୍ୟେକ ମିଳି ଯେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ସେ ଯେଉଁ ଜୟର ଘୋଷଣା କରୁଛନ୍ତି, ପ୍ରକୃତ ପକ୍ଷରେ ବିଜେପିର ଜୟ ହୋଇନି। ପ୍ରାୟ 100ରୁ ଉର୍ଦ୍ଧ୍ୱ ସିଟ୍ ବିଜେପି ଦଖଲ କରିଛି। ତେଣୁ ଏଭଳି ଅଭିଯୋଗ ପ୍ରତ୍ୟାଭିଯୋଗ ଚାଲିଥିବା ବେଳେ ଆମେ ଦେଖିବାକୁ ପାଇଛନ୍ତି ଯେ ଆସନ୍ତା ଦିନକ ପରେ ବିଜେପି ବ୍ରିଗେଡ୍ ଗ୍ରାଉଣ୍ଡରେ ତାର ମନ୍ତ୍ରିମଣ୍ଡଳ ଶପଥ କରିବ ରାଜ୍ୟ ପାଇଁ ଏବଂ ଆଜି ଏହି ପ୍ରସଙ୍ଗକୁ ନେଇ ଏକ ଆଲୋଡ଼ନ ସୃଷ୍ଟି ହୋଇଛି। ତେଣୁ ଏହି ସନ୍ଧିକ୍ଷଣରେ କାର୍ଯ୍ୟତଃ ଅଖିଳେଶ ଯାଦବ ଆଜି ମୁଖ୍ୟ ତୃଣମୂଳ କଂଗ୍ରେସ ନେତ୍ରୀ ତାଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ ସାକ୍ଷାତ କରିଥିଲେ। ଏକ ସୌଜନ୍ୟତାମୂଳକ ଯେଉଁ ପଦକ୍ଷେପ ଗ୍ରହଣ କରିଛି, କାର୍ଯ୍ୟତଃ ବିରୋଧୀ ଦଳ ନେତା ନେତ୍ରୀମାନଙ୍କୁ ଏକ ସାହସ ଯୋଗାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହି ସାହସ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଶକ୍ତିଶାଳୀ ରୂପ ନେବ ଏବଂ ମୁଁ ତୃଣମୂଳ ନେତ୍ରୀ ମମତା ବାନାର୍ଜୀ ଯେଉଁ ଲଢ଼ାଇର ଯେଉଁ ଆହ୍ୱାନ ଦେଇଛନ୍ତି, ଆଇନର ଯେଉଁ ପଦକ୍ଷେପ ନେବ ବୋଲି କହିଛନ୍ତି, ତାହା କାର୍ଯ୍ୟତଃ ଆହୁରି ଶକ୍ତିଶାଳୀ ହେବ। ଆମେ ଜାଣନ୍ତି ଯେ ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରୁ ସେ ଅପସରି ଯାଇନାହାନ୍ତି, କାରଣ ସେ କହୁଛନ୍ତି
ନିହାତି, ଯେମିତି ଆପଣ କହିଲେ ପ୍ରମୋଦ ଯେ ଇଏ ସାକ୍ଷାତ ଆଲୋଚନା ଅଖିଳେଶ ଯାଦବ ଏବଂ ମମତା ବାନାର୍ଜୀଙ୍କ ଭିତରେ, ଇଏ ବିରୋଧୀ ଯେଉଁ ମେଣ୍ଟ ରହୁଛନ୍ତି, ଇଣ୍ଡିଆ ମେଣ୍ଟର ଇଏ ଯେଉଁ ଏକତା ରହୁଛି, ଏକଜୁଟ ସେମାନେ ଅଛନ୍ତି ଏବଂ ଇଏ ଲଢ଼େଇ ମଧ୍ୟ ଜାରି ରହିବ, ଇଏ ତାର ବାର୍ତ୍ତା ଦେଉଛି। ଏବଂ ଧନ୍ୟବାଦ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।